ପଞ୍ଚାୟତ ନିର୍ବାଚନ ପ୍ରଥମ ଦିନର ଗଣତି ମଧ୍ୟରୁ ଆସିଲା 300 ଜିଲ୍ଲା ପରିଷଦ ଆସନର ରେଜଲ୍ଟ। 268 ଆସନ ସହିତ ବିଜେଡିର ବମ୍ପର ବିଜୟ। ଉଭୟ ବିଜେପି ଓ କଂଗ୍ରେସକୁ ମିଳିଛି ମାତ୍ର 14ଟି ଲେଖାଏଁ ଆସନ।
ଜିଲ୍ଲା ପରିଷଦ ଟ୍ରେଣ୍ଡରେ ମଧ୍ୟ ବହୁ ଆଗରେ ବିଜେଡି। ମୋଟ 851ରୁ ବର୍ତ୍ତମାନ ସୁଦ୍ଧା ଆସିଲାଣି 600 ଆସନର ଟ୍ରେଣ୍ଡ। 530ରୁ ଅଧିକ ଆସନରେ ଆଗୁଆ ରହିଛି ଶଙ୍ଖ ଚିହ୍ନ। ଦ୍ୱିତୀୟ ସ୍ଥାନ ପାଇଁ ବିଜେପି ଓ କଂଗ୍ରେସ ମଧ୍ୟରେ ଟକ୍କର।
ପଞ୍ଚାୟତ ଭୋଟ ଫଳାଫଳ ନେଇ ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ବିରୋଧୀଙ୍କୁ ସଂକୁଚିତ କରି ଗଣତନ୍ତ୍ର ଉପାୟରେ ଏକଛତ୍ରବାଦ। ପ୍ରତାପ ଷଡ଼ଙ୍ଗୀ କହିଲେ, ଏହା ଜନାଦେଶ ନୁହେଁ, ଧନାଦେଶ। ବିଜେଡି କହିଲା, ଉତ୍ତରଦାୟିତ୍ୱ ପାଇଁ ମିଳୁଛି ସୁଫଳ।
କାଲିଠୁ ସ୍କୁଲ ଯିବେ ପ୍ରଥମରୁ ସପ୍ତମ ଶ୍ରେଣୀର ପିଲା। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଗୋଟିଏ ସପ୍ତାହ କେବଳ ଆକ୍ଟିଭିଟି ହେବ ନାହିଁ ପାଠପଢ଼ା। ଦଶମ ଓ ଦ୍ୱାଦଶର ବୋର୍ଡ ସହିତ ଆଲୋଚନା ପରେ ପରୀକ୍ଷା ନିଷ୍ପତ୍ତି।
ୟୁକ୍ରେନ୍ ରୁଷିଆ ଘମାଘୋଟ ଯୁଦ୍ଧ। କିଛି ସହରକୁ କ୍ରେମଲିନ୍ ସେନା ଦଖଲ କରିଥିବା ସୂଚନା। ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କଥାବାର୍ତ୍ତା ପାଇଁ ରାଜି ଥିବା ଉଭୟ ପକ୍ଷର ସଂକେତ। ହେଲେ ଆଲୋଚନା ସ୍ଥାନକୁ ନେଇ ମତଭେଦ।
ଆର୍ଥିକ କ୍ଷେତ୍ରରେ ରଷିଆକୁ ଏକଘରିକିଆ କରିବାକୁ ଉଦ୍ୟମ। ରୁଷର ଟିଭି ଚ୍ୟାନେଲକୁ ବିଜ୍ଞାପନ ଟଙ୍କା ଦେବାକୁ ମନା କଲେ ୟୁଟ୍ୟୁବ୍ ଓ ଫେସବୁକ୍। କିଛି ୟୁଜରଙ୍କୁ ବ୍ଲକ୍ କଲା ଟ୍ୱିଟର। ରୁଷୀୟ ବ୍ୟାଙ୍କ ଅନ୍ତର୍ଜାତୀୟ ପେମେଣ୍ଟ ବ୍ୟବସ୍ଥା ସ୍ୱିଫ୍ଟରୁ ବାହାର।
ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ 5 ପର୍ଯ୍ୟାୟ ଭୋଟରେ ଆଜି 12 ଜିଲ୍ଲାର 61ଟି ଆସନରେ ହେଉଛି ମତଦାନ। ଦିନ 1ଟା ସୁଦ୍ଧା 35% ମତଦାନ। ଗୁରୁତ୍ୱପୂର୍ଣ୍ଣ ପ୍ରୟାଗ, ସୁଲତାନପୁର, ଚିତ୍ରକୂଟରେ ଚାଲିଛି ଭୋଟ।
ଏବଂ ଭାରତ ଶ୍ରୀଲଙ୍କା ଟି20 ସିରିଜ୍ ଆଜିର ଧର୍ମଶାଳା ଟକ୍କର ଜିତି କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଏଫଆଇଏଚ୍ ପ୍ରୋ ହକି ଲିଗ୍ରେ କଳିଙ୍ଗ ଷ୍ଟାଡିୟମରେ ଆଜି ଭାରତ ସ୍ପେନ୍ ଟକ୍କର।